ଆଜି କୋରାପୁଟ ସହରର କିଛି ଯୁବସଂଘ ଓ ବୁଦ୍ଧିଜୀବୀକୁ ନେଇ ଏକ ଦଳ କୋରାପୁଟ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରି ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ କି ଦାବି କରାଯାଇଛି, ଆଗାମୀ ମାସରେ କୋରାପୁଟରେ ହେବାକୁ ଥିବା ଲୋକପର୍ବ ପରବ ଯେଉଁ ପଡ଼ିଆରେ ହେବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ସେଇଠି ଜଳ ବିଭାଜିକା ତରଫରୁ ବୃକ୍ଷରୋପଣ କରାଯିବା ସହ ଗାଲିଚା ନିର୍ମାଣ କରାଯାଉ। ଯଦି ସେଇଠି କାର୍ଯ୍ୟକ୍ରମ ହୁଏ, ତେବେ ପଡ଼ିଆ ଖରାପ ହେବ, ଖାଲଖମା ହେବ। ତତ୍ସହିତ ସରକାର କି ମାଲ ଦରିଆ ମେ ଡାଲ ନ୍ୟାୟରେ ସରକାର ଅର୍ଥ ବର୍ବାଦ ହେବ। ଏଣୁ ଏହାର ପୁନର୍ବିଚାର ହେବା ଜରୁରୀ ବୋଲି ମତ ପ୍ରକାଶ ପାଉଛି। ଦେଖିବାର କଥା, ଜିଲ୍ଲା ପ୍ରଶାସନ ଏହା ଉପରେ କ'ଣ ନିଷ୍ପତ୍ତି ନେଉଛି, କାହିଁକି ନା ଚଳିତ 28 ତାରିଖରୁ ପଟାଙ୍ଗୀରୁ ପଞ୍ଚାୟତ ସ୍ତରର ପରବ ଆରମ୍ଭ ହେବାକୁ ଯାଉଛି। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।